Hi friends.
Hi friends.
It's Yippee time. ମୁଁ ଗତ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଯେ ଇପି ମୁଁ ପୁଅ ପାଇଁ ଇପି ବନେଇବି। ଦେଖନ୍ତୁ, ଏଠି କିଏ ବସିଛି?
ନହେଲେ ପାର୍ଥ।
ପାର୍ଥ ଏବେ ବସିକି ଦେଖନ୍ତୁ ଇପି ଖାଉଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି ଆଉ ସେଥିରେ ଆପଣଙ୍କୁ ଦେଖେଇବି ଯେ ମୁଁ ଭେଜ୍ ଇପି କେମିତି ବନେଇଲି। ତାହେଲେ ଚାଲନ୍ତୁ, ଆମେ ମା ପୁଅ ବସିକି ଇପି ଖାଉଛୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଭେଜ୍ ଇପି କେମିତି ବନେଇଛି। ଆଉ ଯଦି ଅସୁବିଧା ହେଉଛି, ତାହେଲେ ଏମିତି ବି ଆପଣ ଛୁଆଙ୍କୁ ବନେଇକି ଦିଅନ୍ତୁ, ନିହାତି ଭଲ ଲାଗିବ ଛୁଆଙ୍କୁ। ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ପାର୍ଥକୁ ଢେର ସାରା ଫାଷ୍ଟ ବାଇଟ୍ ଦେଉଛି ପାର୍ଥ ଆପଣମାନଙ୍କ ପାଇଁ। ବାସ୍, ଆପଣ ଖାଆନ୍ତୁ ଆଉ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ପାର୍ଥ ଆଉ ମୁଁ ପୁଣି ଥରେ ଦେଖାହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ଗୋଟେ ନୂଆ ଏପିସୋଡ଼କୁ ଅପେକ୍ଷାରେ ରହିଥାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ, ମସ୍ତି ଦେଖିବା ପାଇଁ। ଚାଲନ୍ତୁ, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଛୋଟ ପିଲାଙ୍କ ପାଇଁ, ବଡ଼ମାନେ ବି ଖାଇପାରିବେ, ସମସ୍ତଙ୍କ ପାଇଁ ଏକ ସୁଆଦିଆ ରେସିପି। ଆପଣମାନେ ଦେଖନ୍ତୁ, ମୁଁ ଆଜି ବନାଉଛି ଇପିରେ ଗୋଟେ ରେସିପି, ଭେଜ୍ ଇପି। ଦେଖନ୍ତୁ, ଏଇଟା ହେଉଛି ଇପି। ମୁଁ ନେଇଛି ଇପି, ମୁଁ ଆମ ସମସ୍ତଙ୍କ ପାଇଁ ନେଇଛି, ତେଣୁ ଏଇ ପ୍ୟାକେଟଟା ଯାହା ଖୋଲି ନେଇଛି, ତା'ର ଟେଷ୍ଟ ମେକର୍ ଅଛି। ଭେଜିଟେବଲ୍ ମୁଁ କିଛି କଟା ଆଳୁ ନେଇଛି, ଦେଖନ୍ତୁ, ଛୋଟ ଛୋଟ କାଟିକି ନେଇଛି, କିଛି ଗାଜର କଟା, କିଛି ନେଇଛି ବରଗଡ଼ା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ପନିର, କଟା ଧନିଆ ପତ୍ର, ଅଳ୍ପ ଛୋଟ ଖଣ୍ଡେ ନେଇଛି ବିଲାତି, ଅଦା ରସୁଣ ଛେଚା ନେଇଛି, ପିଆଜ କଟା କିଛି, ଆବଶ୍ୟକ ଅନୁସାରେ ଲୁଣ। ଟେଷ୍ଟ ମେକରରେ ଲୁଣ ଥାଏ, କେବଳ ପରିବା ପାଇଁ ଆମେ ଲୁଣଟା ପକାଇବା। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଠି ଦେଖନ୍ତୁ, ମୁଁ ନେଇଛି ଚିଲି ସସ୍, ଆଉ ଏଇଟା ହେଉଛି ଟମାଟୋ ସସ୍ଟା ଏଇଟା। ଆଉ ଏଇଟା ନେଇଛି କିଛି ସୋୟା ସସ୍ ଆଉ ଟିକେ ଭିନେଗାର। ବର୍ତ୍ତମାନ ଆମେ ଇପି ରୋଷେଇ କରିବା। ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ଇପି ବନାଉଛି ଛୁଆଙ୍କ ପାଇଁ। ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସେଇ ଦେଇଥିଲି ଆଉ କଡ଼େଇ ପୁରା ତାତିଗଲାଣି। ଏବେ ଆମେ ପକାଇବା ତେଲ। ତେଲ କେବଳ ପରିବାକୁ ନେଇକି, ବେଶୀ ତେଲ ଦେବାନି, ଛୋଟ ଛୁଆ ଖାଇବେ, ତେଣୁ ଅଳ୍ପ ତେଲ ଦେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଆମେ ଏଇଠି ପକାଇଦେବା କାଟିକି ରଖିଥିବା ପିଆଜ। ଚାଇନିଜ୍ ଆଇଟମ୍ ନହେଲେ ବି ଏଇଟା ଆମର ଆମେ ଯେଉଁ ପିଆଜଟା ପକାଇବା, ଟିକେ କ୍ରଞ୍ଚି କ୍ରଞ୍ଚି ରଖିବା। ତେଣୁ ମୁଁ ଏଇଠି ପକାଇ ଦେଉଛି କଟା ପିଆଜ। ତା ସାଙ୍ଗରେ ଏକାଠି ପକାଇ ଦିଅନ୍ତୁ ଅଦା ରସୁଣ ଛେଚା, କିଛି ବି ଅସୁବିଧା ନାହିଁ, କିଛି ବି ମାନେ ଖରାପ ଲାଗିବନି। ଆପଣ ଏମିତି ପକାନ୍ତୁ, କିଛି ଅସୁବିଧା ନାହିଁ। ଏମିତି ପକାଇ ଦିଅନ୍ତୁ। ୟା ପିଆଜ ସହିତ ଏକାବେଳକେ ଅଦା ରସୁଣର ଗନ୍ଧ ବି ପଳେଇବ। ତାକୁ ଟିକେ ଗୋଳେଇ ଦିଅନ୍ତୁ। ବାସ୍, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଭାଜନ୍ତୁ, ବେଶୀ ଭାଜିବାନି। ଦେଖନ୍ତୁ, ଆମର ପିଆଜ ଏଇଭଳିଆ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଯଦିଓ ପୁରା ହେଇନି, କିନ୍ତୁ ଏମିତି ହେଇଗଲାଣି। ଆମେ ଏଇଠି ପକାଇଦେବା ଆମର ଟିକେ ବିଲାତି ଯେଉଁ ନେଇଥିଲେ, ସେ ବିଲାତିଟା ଟିକେ ପକାଇଦେବା। ଅଳ୍ପ ଟିକେ ବିଲାତି ଦିଅନ୍ତୁ। ଏଥର ଆମେ ପକାଇଦେବା ଆମର ଯେଉଁ ଛୋଟ ଛୋଟ କାଟିକି ଯେତେ ସବୁ ପରିବା ରଖିଥିଲେ, ଧନିଆ ପତ୍ର ଆଉ ପନିରକୁ ଛାଡ଼ିକି ବାକି ସବୁ ପକାଇଦେବା। ପନିରଟା ଟିକେ ଭାଜିବାକୁ ପଡ଼ିବ, ଟିକେ ହାଲକା ଏମିତି ପକାଇଲେ ଭଲ ଲାଗିବ, କିନ୍ତୁ ମୁଁ ଟିକେ ତାକୁ ଜଷ୍ଟ ହାଲକା ଫ୍ରାଏ ଟିକେ କରିବି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏବେ ପରିବା ପକାଇଦେଲି। ତାକୁ ଟିକେ ଏମିତି ଗୋଳେଇ ଦେବା। ତାକୁ ଗୋଳେଇ ବି ଦେଲି। ଏବେ ଆମେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ ଏକାଠି। ମୁଁ ଗୋଟେ ଜାଗାରେ ମୋ ମାପରେ ନେଇଯାଇଥିଲି, ତେଣୁ ମୁଁ ଏଠି ମୋର କିଛି ବଳେଇବାର ନାହିଁ, ତେଣୁ ମୁଁ ସବୁ ଏକାଠି ଏଠି ପକାଇଦେଲି। ଆପଣମାନେ ଜାଣିଛନ୍ତି, ଆମର ଇପି ଯେଉଁ ଆମର ମସଲା ପ୍ୟାକ୍ ଆସୁଛି, ସେଥିରେ ରହୁଛି ଲୁଣ ଅଂଶ, ତେଣୁ ବେଶୀ ଲୁଣ ପକାଇବେନି, କେବଳ ପରିବାକୁ ଦେଖିକି ଟିକେ ନାକୁ ପକାଇବେ, ବିଲକୁଲ ବେଶୀ ପକାଇବେନି, ନଚେତ ଲୁଣିଆ ଲାଗିବ, ତା ଟେଷ୍ଟ ପୁରା ଖରାପ କରିଦେବ। ଏଇଠି ମୁଁ ଲୁଣ ହଳଦୀ ବି ଦେଇଦେଲି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇଦେଲି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ତାକୁ 80% ଯାହା ହେଲେ ବି ସିଝେଇବାକୁ ପଡ଼ିବ। 80% ସିଝେଇ ଟିକେ ସିଝିଯାଉ, ତାପରେ ଆମେ ଘୋଡ଼େଇ ଘୋଡ଼େଇ ତାକୁ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ସେତିକି ଭିତରେ ଚାଲନ୍ତୁ ଆମେ ପନିରଟାକୁ ଟିକେ ଫ୍ରାଏ କରିକି ରଖିଦେବା। ଏପଟ ଗ୍ୟାସ୍ରେ ବସିଛି ଯେଉଁ ଇପିର ମସଲାଟା ଆପଣ ଦେଖିଛନ୍ତି। ମୁଁ ଏବେ ଏପଟ ଗ୍ୟାସ୍ଟା ଅନ୍ କରିକି ଗ୍ୟାସ୍ ଅନ୍ କରିଦେଲି। ଏବେ ଗୋଟେ ନନଷ୍ଟିକ୍ ତାୱା ଫ୍ରାଏ ପ୍ୟାନ୍ ବସେଇ ଦେଉଛି। ଦେଖନ୍ତୁ, ଏଇଠି ବାସ୍ ତାକୁ ଟିକେ ତାତିଗଲା ପରେ ଆମେ ଟିକେ ଖାଲି ଆମର ପନିରଟା ଟିକେ ଫ୍ରାଏ କରିଦେବା, ଅଳ୍ପ ଟିକେ ହାଲକା। ପ୍ୟାନ୍ ଗୁଡ଼ା ନନଷ୍ଟିକ୍ ଗୁଡ଼ା ବହୁତ ଶୀଘ୍ର ମାନେ ତାତିଯାଏ। ଆମର ତାତିଗଲାଣି, ମୁଁ ଜଷ୍ଟ ଟିକେ ହାଲକାରେ ତେଲ ଦେଉଛି, ଏତିକି ଟିକେ ତେଲ ଦେଇକି ଆମେ ଯେଉଁ ଭାଜିଦେବା ଆମର ପନିରଟା। ଦେଖନ୍ତୁ, ମୁଁ ତେଲଟା ଟିକେ ଚାରିପାଖକୁ ବୁଲେଇ ଦେଲି। ଏଇଠି ପକେଇଦେଲି ମୋର ପନିର, ଯେଉଁ ଛୋଟ ଛୋଟ କାଟିକି ରଖିଥିଲି। ବେଶୀ ଭାଜିବେନି, ଜଷ୍ଟ ଟିକେ ଖାଲି ତା କଞ୍ଚା ଅଂଶଟା ଟିକେ ଗଲେ ଭାରି ଭଲ ଲାଗିବ, ସେଇଥିପାଇଁ ଭାଜିବା କଥା। ଏଥର ଆମେ ଟିକେ ଖୋଲିକି ଚେକ୍ କରିଦେବା। ଦେଖନ୍ତୁ, କେତେ କଲରଫୁଲ୍ ଦିଶୁଛି। ଆଉ ମଟର ଛୁଇଁ ହେରିକା ପଡ଼ିଲେ, କ୍ୟାପ୍ସିକମ୍, ବିନ୍ସ ଫିନ୍ସ ପକେଇଦେଲେ ତ ଆହୁରି ବଢ଼ିଆ ମାନେ ଦିଶିବ। କିନ୍ତୁ ଆପଣ ଆପଣଙ୍କ ପିଲାଙ୍କ ରୁଚି ନେଇକି ଘରେ। ସିଝିଲାଣି, ଆଳୁରା ସିଝିଲାଣି, କିନ୍ତୁ ଆଉ ଟିକେ ମୁଁ ତାକୁ ସିଝିବାକୁ ଦେବି, ଆଉ ଅଳ୍ପ ସମୟ, ଜଷ୍ଟ 5 ମିନିଟ୍ସ। ଆମେ ତାପରେ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ହେଇଗଲାଣି, ପୁରା ହେଇଗଲାଣି, ସିଝିଗଲାଣି। ଯେତିକି ସିଝିବା କଥା ଏତିକି ରହିବ। ପୁରା ସିଝିଗଲେ ତ ଭଲ ଲାଗିବନି ନା, ତେଣୁ ଏତିକି ହିଁ ରହିବ। ଏବେ ଆମେ ଏଥିରେ ଦେଇଦେବା ପାଣି। 4ଟା ଇପି ନେଇଛି ପୁରା ଟୋଟାଲ୍ ପ୍ୟାକେଟଟା, ତେଣୁ ମୋତେ ଏଇ ଗିନାରେ, ଦେଖନ୍ତୁ, ଏଇ ଗିନାରେ ମୋର ଗିନେ ପାଣି ହେଇଯିବ। ଏଥିରେ ଯଦି ଗିନାରେ ମାପିବେ କପ୍ରେ, ତାହେଲେ ଏଇଟା 4 ଗିନା, ମାନେ 4 କପ୍। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଫୁଲ୍ କରିଦିଅନ୍ତୁ। ଏ ସିଝିବାର ନାହିଁ, ଏ ଖାଲି ଫୁଟିଗଲେ ଆମେ ଆମର ଇପି ପକାଇବା। ଦେଖନ୍ତୁ, ପାଣି ପୁରା ଭଲକି ଫୁଟିଗଲାଣି। ଆମେ ବର୍ତ୍ତମାନ ପକାଇଦେବା ଆମର ଇପି। ଦେଖନ୍ତୁ, ମୋର ସବୁତକ ଇପି ପକାଇ ଦେଇଛି। ପକାଇକି ଟିକେ ତାକୁ ଗୋଳେଇ ଦେଉଛି। ଏଇଟା ତ ବେଶୀ ସମୟ ନିଏନି ସିଝିବା ପାଇଁ, ଆପଣମାନେ ଜାଣିଛନ୍ତି। ଘରେ ତ ନିହାତି ହିଁ ବନୁଥିବ ଛୁଆଙ୍କ ପାଇଁ କେତେବେଳେ କେମିତି। ଦେଖନ୍ତୁ, ଇପି କେବଳ ଖାଲି କଲରଫୁଲ୍ କଲରଫୁଲ୍ ଦିଶୁଛି। ଏବେ ଆମେ ଏଇଠି ସେ ଟିକେ ସିଝୁଥାଉ, ମୁଁ ତାକୁ କମ୍ରେ ଦେଇଦେଇଛି। ଏବେ ଆମେ ଏଥିରେ ପକାଇଦେବା ତାର ଟେଷ୍ଟ ମେକର୍ ଗୁଡ଼ାକ। ତା ଇପିର ଯେଉଁ ଟେଷ୍ଟ ମେକର୍ଟା ନା, ବହୁତ ବଢ଼ିଆ ମାନେ ଲାଗେ। ମୁଁ ସବୁ ଟେଷ୍ଟ ମେକର୍ ପକାଇଦେଲି। ଏବେ ତାକୁ ଟିକେ ଗୋଳେଇ ଦେବା। ସବୁକୁ ଏକାଠି ଗୋଳେଇ ଦେଲା ପରେ ଆମେ ଏଠି ପକାଇଦେବା ଟିକେ ସୋୟା ସସ୍, ଅଳ୍ପ ଟିକେ ଭିନେଗାର, ଟମାଟୋ ସସ୍ ଟିକେ, ଅଳ୍ପ ପକାଇବେ ଚିଲି ସସ୍। ବଡ଼ମାନେ ପଛରେ ଚାହିଁଲେ ନେଇପାରିବେ, ମୁଁ ଜଷ୍ଟ ଟିକେ ତା ଫ୍ଲେଭର୍ ପାଇଁ ପକାଉଛି। ଆକୁ ଆମେ ପୁଣି ଥରେ ଗୋଳେଇ ଦେବା। ସସ୍ର ସବୁ ତାକୁ ଗୋଳେଇବା ଦେଲେ। ଦେଖନ୍ତୁ, ଏବେ ଆମେ ପକାଇଦେବା ଆମର ଭାଜିକି ରଖିଥିବା, ଯେଉଁ ଆମେ ଭାଜିକି ରଖିଥିଲେ ପନିର।
ଏମିତି ବନେଇକି ଛୁଆଙ୍କୁ ଦିଅନ୍ତୁ। ଛୁଆ ଯଦି ପନିର ଖାଇବା ଯଦି ଅମଙ୍ଗ ହେଉଛନ୍ତି ବି ଅମଙ୍ଗ, କିନ୍ତୁ ଛୁଆମାନେ ବେଶୀ ପନିର ଖାଇବାକୁ ଭଲ ପାଆନ୍ତି, ବେଶୀ ଅମଙ୍ଗ ହୁଅନ୍ତିନି। ଇପି ସହିତ ଦେଲେ ତ ଛୁଆମାନେ ଆହୁରି ଖୁସିରେ ଖାଇଦେବେ। ଏବେ ଆମେ ପକାଇଦେବା କାଟିକି ରଖିଥିବା କିଛି ଧନିଆ ପତ୍ର। କେବଳ ଆମର ପନିରରେ ମସଲାର ଟେଷ୍ଟ ଆସିବା ପାଇଁ ବାସ୍ 2 ମିନିଟ୍ ଖଣ୍ଡେ ତାକୁ ଟିକେ ଏମିତି ଖାଲି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ପନିର ପୁରା ରେଡ଼ି ହେଇଗଲା। ଏଥର ଆମେ ତାକୁ ସର୍ଭ କରିବା। ଆଉ ଦେଖନ୍ତୁ, ଆମର ଗରମା ଗରମ ସୁପର ଟେଷ୍ଟି, ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତେ ବି ଖାଇପାରିବେ। ଏମିତି ନୁହେଁ କେବଳ ପିଲାମାନେ ଖାଇପାରିବେ, କିନ୍ତୁ ବିଶେଷ କରି ପିଲାମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗିବ। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦିଅନ୍ତୁ। ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏମିତି ନୂଆ ନୂଆ ରେସିପି ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଆପଣମାନଙ୍କ ପାଖରେ ପ୍ରଥମେ ମୋ ନୂଆ ଭିଡ଼ିଓ ପହଞ୍ଚିଯିବ। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ଆପଣମାନଙ୍କର ଭଲ ପାଇବା ଢେର ସାରା ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ରହୁଛି, ଟେକ୍ କେୟାର, ବାଏ।